ମାରାଥନ କ୍ୟାମ୍ପେନ୍। ସମ୍ବଲପୁର ଲୋକସଭା ଆସନ ଜିତିବାକୁ ବଳ ଲଗାଇଲେ କେନ୍ଦ୍ରମନ୍ତ୍ରୀ। କୁଚିଣ୍ଡା ବିଧାନସଭା ପ୍ରାର୍ଥୀଙ୍କ ସାଥିରେ ନେଇ ରୋଡ୍ ଶୋ ସାଙ୍ଗକୁ ଭୋଟରଙ୍କ ସହିତ ଆଲୋଚନା କରିଛନ୍ତି। ଆଉ କୁଚିଣ୍ଡା ହସ୍ପିଟାଲ ପରିଦର୍ଶନ କରି ସରକାରଙ୍କ ବିଫଳତା ବଖାଣିବା ସହିତ ଖୋଲା ବିତର୍କ ପାଇଁ ଶାସକ ଦଳକୁ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାୱାର ଶୋ। କୁଚିଣ୍ଡାରେ ମାରାଥନ ପ୍ରଚାର କଲେ ଧର୍ମେନ୍ଦ୍ର। ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ନେଇ ରୋଡ୍ ଶୋ। ବିତର୍କ ପାଇଁ ଶାସକ ଦଳକୁ ଧର୍ମେନ୍ଦ୍ରଙ୍କ ଆହ୍ୱାନ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭା ଅଞ୍ଚଳରେ ଜୋରଦାର ପ୍ରଚାର ଚଳାଇଛନ୍ତି। କେତେବେଳେ ରୋଡ୍ ଶୋ, କେତେବେଳେ ବାଇକ୍ ର୍ୟାଲି ତ କେତେବେଳେ ପୁଣି ବିଭିନ୍ନ ସଭା ସମିତି କରି ସେ ପ୍ରଚାର କାର୍ଯ୍ୟକୁ ଆଗକୁ ବଢ଼ାଇଛନ୍ତି। ଏବେ ପୁଣି ସରକାରୀ ଦଳକୁ ବିଭିନ୍ନ ପ୍ରକାର ପ୍ରସଙ୍ଗ ଉତ୍ଥାପନ କରି ଘେରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ବିଜେପିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାରାଥନ କ୍ୟାମ୍ପେନ୍। କୁଚିଣ୍ଡା ବିଧାନସଭା କ୍ଷେତ୍ରରେ ବିରାଟ ରୋଡ୍ ଶୋ। କୁଚିଣ୍ଡା ବିଧାୟକ ପ୍ରାର୍ଥୀ ରବି ନାୟକ ସମେତ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ କରିଛନ୍ତି ଜୋରଦାର ନିର୍ବାଚନୀ ପ୍ରଚାର। ରୋଡ୍ ଶୋ ସମୟରେ ଲୋକଙ୍କ ସହିତ ମିଶିଛନ୍ତି ଏବଂ କୁଚିଣ୍ଡା ବିଧାନସଭା କ୍ଷେତ୍ରରେ ଥିବା ସ୍ଥାନୀୟ ସମସ୍ୟାକୁ ଉଠାଇଛନ୍ତି। ପ୍ରଚାର ବେଳେ କୁଚିଣ୍ଡା ଉପଖଣ୍ଡ ଚିକିତ୍ସାଳୟ ବୁଲିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଆଉ କହିଥିଲେ ଯେ କୁଚିଣ୍ଡା ଭଳି ଆଦିବାସୀ ବହୁଳ ଅଞ୍ଚଳରେ ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ। ଏଇଟା କ'ଣ ରୂପାନ୍ତରୀକରଣ ବୋଲି ପ୍ରଶ୍ନ କରିଥିଲେ ଧର୍ମେନ୍ଦ୍ର। କେନ୍ଦ୍ରରେ ଥିବା ମୋଦି ସରକାର ଗରିବ କଲ୍ୟାଣ ଯୋଜନା କରିଛନ୍ତି, ହେଲେ ସ୍ଥାନୀୟ ସରକାର ତାହା ଲୋକଙ୍କ ପାଖରେ ପହଞ୍ଚାଇବାରେ ସମ୍ପୂର୍ଣ୍ଣ ବିଫଳ। ଲୋକପ୍ରିୟତା କାଳେ ବଢ଼ିଯିବ ବୋଲି ସେଥିପାଇଁ ରାଜ୍ୟ ସରକାର ଚିନ୍ତିତ ବୋଲି କଟାକ୍ଷ କରିଥିଲେ କେନ୍ଦ୍ରମନ୍ତ୍ରୀ। ଏହା ସହ ଖୋଲା ମଞ୍ଚରେ ବିତର୍କ ପାଇଁ ଶାସକ ଦଳକୁ ଆହ୍ୱାନ ଦେଇ ଧର୍ମେନ୍ଦ୍ର କହିଛନ୍ତି, ସମ୍ବଲପୁର ସମଲେଇ ମାଙ୍କ ପାଦ ତଳେ ବିତର୍କ ହେଉ।
ବିପର୍ଯ୍ୟୟ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଠିକ୍ କରିବା ପାଇଁ ପଡ଼ିବ। ନରେନ୍ଦ୍ର ମୋଦିଙ୍କ ହାତମୁଠାକୁ ଟାଣ କରିବା ପାଇଁ ପଡ଼ିବ। ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ବନାଇବା ପାଇଁ ପଡ଼ିବ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆଣିବା ପାଇଁ ପଡ଼ିବ। ଯେଉଁ ବନ୍ଧୁମାନେ ସତକୁ ସ୍ୱୀକାର କରୁନାହାନ୍ତି, ମୁଁ ସେମାନଙ୍କୁ ସାର୍ବଜନିକ ଭାବେ ଆଜି ନିବେଦନ କରୁଛି, ସମ୍ବଲପୁରରେ ଖୋଲା ମଞ୍ଚ ତିଆରି କରାଯାଉ। ଶାସକ ଦଳର କେହି ବି ଆସିବେ, ଆମ ଦଳ ତରଫରୁ ସେ ବିତର୍କ ପାଇଁ ଆମେ ଆହ୍ୱାନ କରୁଛୁ। ଆମେ ସାର୍ବଜନିକ ବିତର୍କ ମା ସମଲେଶ୍ୱରୀଙ୍କ ପାଦ ତଳେ ହଉ। ବିକାଶ କୋଉଟା କୁହାଯିବ, ଲୋକ କଲ୍ୟାଣ କୋଉଟା କୁହାଯିବ, ଆଦିବାସୀ କଲ୍ୟାଣ କୋଉଟା କୁହାଯିବ? ଏମାନେ ତ ଆଦିବାସୀ ଜମିକୁ ପୁଞ୍ଜିପତିମାନଙ୍କ ପାଖରେ ଟେକି ଦେବାର ଷଡ଼ଯନ୍ତ୍ର କରିବାର ଲୋକ, ୟାଙ୍କୁ ବଦଳାଇବା ପାଇଁ ପଡ଼ିବ।
ସମ୍ବଲପୁର ଲୋକସଭା ସହିତ ବିଧାନସଭା କ୍ଷେତ୍ରକୁ ମଧ୍ୟ ଫୋକସ୍ କରିଛି ଭାରତୀୟ ଜନତା ପାର୍ଟି। ଏଭଳି ସମୟରେ କୁଚିଣ୍ଡାରେ ମାରାଥନ ପ୍ରଚାର କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଧାୟକ ପ୍ରାର୍ଥୀ ରବି ନାୟକ। ତେବେ ଏଥର କ'ଣ ହେବ ତା ଉପରେ ରହିଛି ସମସ୍ତଙ୍କ ନଜର।
ସମ୍ବଲପୁର ଲୋକସଭା ସହ ଏହା ଅଧୀନରେ ଥିବା 7ଟି ବିଧାନସଭା କ୍ଷେତ୍ରକୁ ମଧ୍ୟ ଟାର୍ଗେଟ କରିଛି ବିଜେପି। ବିଶେଷ କରି କୁଚିଣ୍ଡା ଆସନକୁ ଏଥର ଦଖଲ କରିବା ପାଇଁ ଧର୍ମେନ୍ଦ୍ର ସେଠାରେ କରିଛନ୍ତି ଦଳୀୟ ବୈଠକ। ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ରବି ନାୟକ 19 ନିର୍ବାଚନରେ କମ୍ ଭୋଟରେ ହାରିଥିଲେ। ତେଣୁ ତାକୁ ନଜରରେ ରଖି ଧର୍ମେନ୍ଦ୍ରଙ୍କ ସହିତ ମିଶି ରବି ନାୟକ କରିଛନ୍ତି ରଣନୀତି।
ଏବେ ଆମେ ସବୁ କ୍ଷେତ୍ରରେ ଯେଉଁ ଲୋକଙ୍କ ସହିତ ଯୋଡ଼ି ହେଇଛୁ, ଗରିବ, ଚାଷୀ, ଆଦିବାସୀ, ଖଟିକିଆ ସମସ୍ତଙ୍କ ସହିତ ଯୋଡ଼ି ହେଇଛୁ। ଯୋଡ଼ି ହେବା ସମସ୍ୟା ଭିତରେ ଆମେ କିଛି କାମ ବି କରିଛୁ ଏବଂ ଆଗାମୀ ଦିନରେ ଯେଉଁ ଲକ୍ଷ୍ୟ ଅଛି ଯେ ବିକଶିତ ଭାରତ ଭିତରେ ଆମର ଯେଉଁ ଏକ୍ସପିରିଏନ୍ସ ଅଛି କାର୍ଯ୍ୟକର୍ତ୍ତାଙ୍କର, ନେତାଙ୍କର ଏବଂ ସରକାର ଯେଉଁ ଏକ୍ସପିରିଏନ୍ସ ଅଛି, ତାକୁ ଆଧାର କରି ଆମେ ଏଠି।
ନିର୍ବାଚନୀ ପ୍ରଚାରକୁ ନେଇ ସମ୍ବଲପୁର ରାଜନୀତି ଏବେ ସରଗରମ। ବିଜେପିର ପ୍ରତିପକ୍ଷ ପ୍ରାର୍ଥୀ ବି ଜଣାଶୁଣା, ତେଣୁ ଏବେଠୁ ବଳ ଲଗାଇଲାଣି ବିଜେପି। ସମ୍ବଲପୁର କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହିତ ତ୍ରିବିକ୍ରମ ପ୍ରଧାନ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।